ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୋନା। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶାର ଚାରି ହକି ଅଲିମ୍ପିକ୍ସକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ପୁରୁଷ ହକି ଦଳର ଦୁଇ ଖେଳାଳିଙ୍କୁ 2.5 କୋଟି ସହ ଓଡ଼ିଶା ପୋଲିସରେ ମିଳିଲା ନିଯୁକ୍ତି। ମହିଳା ହକି ଦଳ ଦୁଇ ଖେଳାଳିଙ୍କୁ ମିଳିଲା 50 ଲକ୍ଷ ଲେଖାଏଁ ପୁରସ୍କାର ରାଶି। ଆସନ୍ତା 16ରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ମନ୍ଦିର ଖୋଲିବା ନେଇ ଜାରି ହେଲା ନୂଆ ଏସ୍ଓପି। 16ରୁ ପୁରୀବାସୀ ଓ 23ରୁ ସର୍ବସାଧାରଣ କରିପାରିବେ ଜଗା ଦର୍ଶନ। ଅଗଷ୍ଟ 15ରୁ ରାଜ୍ୟର ସବୁ ଜିଲ୍ଲାରେ ହେବ ଆରଟିପିସିଆର ଟେଷ୍ଟ। ସବୁ ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ଲ୍ୟାବ୍ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା। ଘାଟିରୁ 100 ଫୁଟ ତଳକୁ ଖସିଲା ଟ୍ରକ୍। ଡ୍ରାଇଭର ଓ ହେଲ୍ପର ମୃତ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଲେ ଅଗ୍ନିଶମ ବାହିନୀ। ବୈତରଣୀ ନଦୀକୁ ଡେଇଁ ବୃଦ୍ଧଙ୍କ ଆତ୍ମହତ୍ୟା। ରାଜକନିକା ଘାଟିରୁ ଘଟିଲା ଏପରି ଘଟଣା। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ରାଜକନିକା ପୋଲିସ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ କେରଜୋଳିଆ ପଞ୍ଚାୟତର ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶାର ଚାରି ହକି ଅଲିମ୍ପିକ୍ସକୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସମ୍ବର୍ଦ୍ଧନା ସମାରୋହରେ ଓଡ଼ିଶାର ଚାରି ହକି ଅଲିମ୍ପିକ୍ସକୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବ୍ରୋଞ୍ଜ ପଦକ ବିଜେତା ପୁରୁଷ ହକି ଟିମ୍ର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିତ ଦାସଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏଥିସହ ସେ ଦୁହିଁଙ୍କୁ ଓଡ଼ିଶା ପୋଲିସରେ ଡିଏସ୍ପି ପଦରେ ନିଯୁକ୍ତି ଦେଇଛନ୍ତି ସରକାର। ସେହିପରି ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକ୍କା ଓ ନମିତା ଟୋପଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 16 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଆସନ୍ତା 12 ଓ 13 ତାରିଖରେ ପ୍ରଥମେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ସେବାୟତଙ୍କ ପରିବାର। ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହୋଇଛି ନୂଆ ଏସ୍ଓପି। ସେହିପରି ଅଗଷ୍ଟ 16ରୁ 20 ତାରିଖ ଯାଏଁ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସକାଳ 7ଟାରୁ ସନ୍ଧ୍ୟା ଦର୍ଶନ 7ଟା ଯାଏଁ ରହିବ। ଏହାସହ 23 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ମନ୍ଦିର ଭିତରକୁ ଫୁଲ, ଭୋଗ ଓ ଦୀପ ନେଇ ଯାଇପାରିବେ ନାହିଁ ଶ୍ରଦ୍ଧାଳୁ। ତେବେ ଶନିବାର ଓ ରବିବାର ସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ ମନ୍ଦିର। ଏହି 2 ଦିନ ଶ୍ରୀମନ୍ଦିର ପରିସରକୁ ସାନିଟାଇଜ୍ କରାଯିବ। କରୋନା ସଂକ୍ରମଣ ତୃତୀୟ ଲହରକୁ ଦେଖି ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବେ ସବୁ ଜିଲ୍ଲାରେ କରୋନା ଆରଟିପିସିଆର ପରୀକ୍ଷା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଅଗଷ୍ଟ 15 ତାରିଖରୁ ରାଜ୍ୟର ସବୁ ଜିଲ୍ଲାରେ ଆରଟିପିସିଆର ଟେଷ୍ଟ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ମାତ୍ର 14ଟି ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ଲ୍ୟାବ୍ ଉପଲବ୍ଧ ଥିବାବେଳେ ଆଉ 16ଟି ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ଲ୍ୟାବ୍ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଘାଟିରୁ 100 ଫୁଟ ତଳକୁ ଖସିଲା ପିଆଜ ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ଘାଟିରୁ ତଳକୁ ଖସି ପଡ଼ିଥିବା ବେଳେ ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପରର ମୃତ୍ୟୁ ଘଟିଛି। ମୟୂରଭଞ୍ଜ 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କଳା ଓ ସ୍ଥାପତ୍ୟର ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ନିଜର ସଂସ୍କୃତି ଓ ପରମ୍ପରାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ସମଗ୍ର ଭାରତବର୍ଷରେ ସଖୀ କଣ୍ଢେଇ ନାଚ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ସଖୀ କଣ୍ଢେଇ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇ ନିଜର ଗୁଜୁରାଣ ମେଣ୍ଟାଉଥିଲା କଳାକାର। ବର୍ତ୍ତମାନ ଏହା ବିଲୁପ୍ତ ହେବାକୁ ବସିଥିବା ବେଳେ ନିଜର ପରମ୍ପରା ବଞ୍ଚାଇ ରଖିଛନ୍ତି କେନ୍ଦ୍ରାପଡ଼ା କୋର ପଞ୍ଚାୟତ ପାଳକମା ଗ୍ରାମର କଳାକାର। କେନ୍ଦ୍ରାପଡ଼ାରୁ କୋରରୁ ଦେଖନ୍ତୁ ଏହି ରିପୋର୍ଟ।
ନାସାରୁ ବହୁତି ବିଷ କରିକି ଗୋବିନ୍ଦ ହରେ କାଳୀ ବନମାଳୀ।
ଅତୀତରେ ସଖୀ କଣ୍ଢେଇ ନାଚ ଥିଲା ଓଡ଼ିଶାର ଅନ୍ୟତମ ମନୋରଞ୍ଜନର ମାଧ୍ୟମ। ପର୍ବପର୍ବାଣୀଠାରୁ ଆରମ୍ଭ କରି ସବୁ ସମୟରେ ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲା ଏହି ସଖୀ କଣ୍ଢେଇ ନାଚ।
ବର୍ତ୍ତମାନ ଆଧୁନିକ ସମାଜରେ ଧୀରେ ଧୀରେ ଏହି ସଖୀ କଣ୍ଢେଇ ନାଚ ବିଲୁପ୍ତ ହେବାକୁ ବସିଥିବା ବେଳେ ଏବେ ମଧ୍ୟ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି କେନ୍ଦ୍ରାପଡ଼ା କୋର ପଞ୍ଚାୟତ ପାଳକମା ଗ୍ରାମର କଳାକାରମାନେ। ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲି ବୁଲି ଲୋକଙ୍କୁ କଣ୍ଢେଇ ନାଚ ଦେଖାଇ ସମସ୍ତଙ୍କୁ ମନୋରଞ୍ଜନ କରିବା ସହ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟିଥାନ୍ତି ଏହି କଳାକାରମାନେ।
କଣ୍ଢେଇ ନାଚରେ ଆଜିକୁ 40 ବର୍ଷ ହେଲା ଆମେ ଢେଙ୍କାନାଳରେ ଶିକ୍ଷା କରି ସେଠୁ ଆସି ଘର ପାଖରେ ଫକୀର ସିଂ ଗୋଟେ ପାର୍ଟି କଲେ। ସେ ପାର୍ଟିରେ ମୁଁ ମାଷ୍ଟର ଥିଲି। ମୋ ଗୁରୁ ଯେ ଦୀନବନ୍ଧୁ ରାଉତ, ସ୍ୱର୍ଗତ ଦୀନବନ୍ଧୁ ରାଉତ, ସେ ବି ଆଜିକି 30 ବର୍ଷ 20 ବର୍ଷ ହେଲା ସେ ମରିଗଲେଣି। ତାଙ୍କ ପରେ ଆମେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭୁବନେଶ୍ୱର, କଟକ ଏମିତି ଗ୍ରାମାଞ୍ଚଳରେ ବର୍ଷକୁ 8 ମାସ ନାଚ ପରିବେଷଣ କରୁ। ଏଇ ମେଘ ସିଜିନରେ ରହିଯାଉ। ଦୁର୍ଗା ପୂଜାଠୁ କିମ୍ବା ଗଣେଶ ପୂଜାଠୁ ଆମର ପାର୍ଟି ଷ୍ଟାର୍ଟ ହୁଏ। ରଜ ବେଳକୁ ଆମେ ଘରକୁ ଆସୁ। 12 ଜଣ ଷ୍ଟାଫ୍ ଆମର, ଆଉ ଖେଳ ମାଷ୍ଟର ସହିତ ଆମେ ଆମର 12 ଜଣ ଷ୍ଟାଫ୍ ସହିତ ଗୋଟେ ପଞ୍ଚାୟତରେ 5 ଦିନ 7 ଦିନ ଲେଖା ନାଚ କରି ଆମେ ଆମର ଗୁଜୁରାଣ ମେଣ୍ଟାଉ। ଏଇ ଯେଉଁ କରୋନା ହେବା ଦିନଠାରୁ ଆମର କଳା ସଂସ୍ଥା ପୁରା ବନ୍ଦ। ଏମିତି ଗୋଟେ ଭଜନ ସମାରୋହ ବି ଆମେ କରିପାରୁନାହୁଁ। ସରକାରଙ୍କ ପାଖରୁ ଯଦି କୌଣସି ଆମକୁ ଯେ ସାହାଯ୍ୟ ସହାନୁଭୂତି ଗୋଟେ ଲୋନ୍ ଆକାରରେ କିମ୍ବା କଳା ସଂସ୍ଥାଟା କେମିତି ବଜେଇ ରହିବ, ଆମେମାନେ କେମିତି ଚଳିପାରିବୁ, ସେଇ ହିସାବରେ ଗୋଟେ କରିଲେ ଆମେମାନେ ଉପକୃତ ହୁଅନ୍ତୁ।
କାମଧନ୍ଦା କରିପାରିବୁନୁ, କେଉଁଠୁ ମୂଲ ଲାଗିପାରିବୁନୁ, ଆଉ କ'ଣ କରିବୁ? ଆମକୁ ତ ବେପାର ବାଣିଜ୍ୟ ଆସେନା। ଆମେ ଯାହା ଏଇ କଳା ଦେହରୁ ଏଠି ସେଠି ନାଚ କରିକିରି ଆମ ପିଲା ପରିବାର ପୋଷୁଥିଲୁ, ଆମ ନିଜ ପେଟ ବି ପୋଷୁଥିଲୁ। ଆଉ ଆମେ 12 ଜଣ ପିଲା ବହୁତ ଏମିତି ସମ୍ମୁଖୀନ ହେଇକିରି ଆମେ ଅଛୁ।
ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପାରମ୍ପରିକ କଳା ପ୍ରଦର୍ଶନ କରି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି ଏହି କଳାକାରମାନେ। କିନ୍ତୁ କରୋନା ମହାମାରୀ ଏହି କଳାକାରମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବାରୁ ଏବେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଏହି କଳାକାର। ଦୀର୍ଘ ଦେଢ଼ ବର୍ଷ ହେବ ଘରେ ହାତ ବାନ୍ଧି ବସିଛନ୍ତି ଏହି ସୁଦକ୍ଷ କଳାକାରମାନେ।
ସଖୀ କଣ୍ଢେଇର କଳାକାରଙ୍କ କଥା ମନେ ପଡ଼ିଲେ ମୋର ଟିକେ ମୋ ପିଲାଦିନ କଥା ମନେ ପଡ଼ିଯାଏ। କାରଣ ଆମେ ପିଲାଦିନେ ଯେତେବେଳେ କିଛି ନଥିଲା, ମାଧ୍ୟମ ନଥିଲା, ମନୋରଞ୍ଜନର ମାଧ୍ୟମ ନଥିଲା, ସଖୀ କଣ୍ଢେଇର କଳାକାରମାନେ ଆମକୁ ମନୋରଞ୍ଜନର ଖୋରାକ ଯୋଗାଉଥିଲେ ଏବଂ ସେମାନେ ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ଟିକେ ସଚେତନ କରାଉଥିଲେ, ସଂସ୍କାର ଧର୍ମୀ କରାଉଥିଲେ ମଧ୍ୟ। ସେମାନେ ବିଭିନ୍ନ ପ୍ରକାର ଆଇଟମ୍ ନେଉଥିଲେ, ଯାହାକି ପୌରାଣିକରୁ ଏବଂ ସାମାଜିକରୁ ଏବଂ ପୁରାଣ ବସ୍ତୁକୁ ଆଧାର କରିକି। ସେମାନଙ୍କୁ କେହି ଆଗ୍ରହରେ ଦେଖୁନାହାନ୍ତି ଏବଂ ଦେଖିବାର ଧୈର୍ଯ୍ୟ ମଧ୍ୟ ସୃଷ୍ଟି ହେଉନି ଲୋକମାନଙ୍କ ମଧ୍ୟରେ। କାରଣ ଆଜିର ଯେଉଁ ଡିଜିଟାଲ ଯୁଗ, ଏଥିରେ କିଏ ବା କାହିଁକି ସେ ପୁରୁଣା ଜିନିଷକୁ ଧରି ବସିବ? ମୁଁ ଅନୁମାନ କରୁଛି ସେମାନଙ୍କର ପରିବାର ନିଶ୍ଚିତ ଭାବରେ ସଙ୍କଟ ମଧ୍ୟରେ ଅଛି।
କରୋନା ତ ସମଗ୍ର ବିଶ୍ୱରେ ପ୍ରଭାବିତ ହେଇଛି। ଖାସ୍ କରି କଳାକାର ଜୀବନ ଆମର ସ୍ପଏଲ୍ ହେଇଯାଇଛି, ଯାହାକି ଏକ ତରଫରୁ ଆମେ ଆମ ଜୀବିକା ଜୀବନ ପିଲା ଛୁଆ ନିର୍ବାହ କରିବା ବହୁ କଷ୍ଟଦାୟକ ହେଉଛି, ବହୁ ଦୁଃଖଦାୟକ ହେଉଛି ମଧ୍ୟ। ଏବେ ତ ସବୁ ପ୍ରୋଗ୍ରାମ ପତ୍ର ବନ୍ଦ, ତେଣୁକରି କାହାରି ଆ ପ୍ରତି ଦୃଷ୍ଟି ନାହିଁ। ସରକାରଙ୍କର କିଛି ଆନୁଷଙ୍ଗିକ ସାହାଯ୍ୟ ବି ମିଳୁନାହିଁ। ସରକାରଙ୍କ ପାଖରେ ଆମର ଏଇ ନିବେଦନ ଯେ ଯାହା ଆମକୁ ଭତ୍ତା ଆକାରରେ କିଛି ଦେଲେ ଆମେ ଉପକୃତ ହୁଅନ୍ତୁ।
ଆଧୁନିକ ସମାଜରେ ଏହି ପରମ୍ପରା ବିଲୁପ୍ତ ହେବାକୁ ବସିଥିବା ବେଳେ ଏହାକୁ ବଞ୍ଚାଇ ରଖିଛନ୍ତି ଏହି କଳାକାରମାନେ। ତେବେ ଏହି କଳାକାରମାନଙ୍କୁ ସରକାରୀ ସହାୟତା ମିଳିଲେ ଏହି ଲୋକକଳା ବଞ୍ଚି ରହିବା ସହ କଳାକାରମାନେ ତାଙ୍କ ପରିବାର ଭଲରେ ପ୍ରତିପୋଷଣ କରିପାରନ୍ତେ। କେନ୍ଦ୍ରାପଡ଼ାରୁ ଧୃତି ରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବୈତରଣୀ ନଦୀକୁ ଡେଇଁ ବୃଦ୍ଧଙ୍କ ଆତ୍ମହତ୍ୟା। ଆଜି ସକାଳ ପ୍ରାୟ 9ଟା ସମୟରେ ଜଣେ ବୃଦ୍ଧ ଅଚିହ୍ନା ବୃଦ୍ଧ ବୈତରଣୀ ସେତୁ ଉପରକୁ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି।
ଖବର ପାଇ ରାଜକନିକା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହୁରୀ ଗାଁ ନିକଟରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବିଚ୍ଛେଦ ପାଇଁ ଆଳି ପଠାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ବୃଦ୍ଧଙ୍କର ପରିଚୟ ମିଳିପାରିନାହିଁ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରେଜୋଳି ପଞ୍ଚାୟତର ପିଇଓ ସନ୍ତୋଷ କୁମାର ସାହୁ। ସେ ଭୁବନ ବ୍ଲକ ଦିଘି ମଠରକୋଳା ପଞ୍ଚାୟତର ପିଇଓ ଥିଲାବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଏନେଇ ଏକକାଳୀନ ଭାବେ ଢେଙ୍କାନାଳ ଓ କାମାକ୍ଷାନଗର 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଜଣେ ଡିଏସ୍ପିଙ୍କ ସମେତ 7 ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ତୁମୁସିଙ୍ଗା ଥାନା ଧୋବାବାହାଳି ଗାଁର ପୈତୃକ ଘର କାମାକ୍ଷାନଗର ଜିରିଢାମାଳି ନିକଟରେ 3 ମହଲା କୋଠା ସମେତ ଅନ୍ୟ 2ଟି ସ୍ଥାନରେ ଏକ ମହଲା ଘର ଥିବା ସୂଚନା ମିଳିଛି। ବାଙ୍କି ତମପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଥିବା ମନରେଗା ଯୋଜନାରେ ହୋଇଛି ବ୍ୟାପକ ଦୁର୍ନୀତି। ଏହା ବିରୋଧରେ ବାଙ୍କି କଂଗ୍ରେସ ତରଫରୁ ତମପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏଥିରେ ସମ୍ପୃକ୍ତ ସରକାରୀ ଦଳ ସରପଞ୍ଚ ଓ ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ବ୍ଲକ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ଏଥିରେ ସାମିଲ ଥିବା ବ୍ୟକ୍ତିଙ୍କୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ବାଙ୍କି ତମପଡ଼ା ବ୍ଲକ କଂଗ୍ରେସ କାର୍ଯ୍ୟକର୍ତ୍ତା ଚେତାବନୀ ଦେଇଛନ୍ତି।
ଆଜି ତୃତୀୟ ଦିନରେ ବସିଛୁ। ଆମର ସେଇ ଦାବି ଏକା ଗୋଟିଏ ଦାବି, ପଞ୍ଚାୟତରେ ତାଳବସ୍ତ କୃଷିପୁଞ୍ଜି ପଞ୍ଚାୟତରେ ହେଇଥିବା ମହା ଦୁର୍ନୀତିର ପର୍ଦ୍ଦାଫାଶ ଆମେ ଚାହୁଁଛୁ। ଆଉ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ସେମାନଙ୍କୁ ଗିରଫ ଦାବି, ସେଇ ଗୋଟିଏ ଦାବି। ଏବଂ ସେଥିରେ ସମ୍ପୃକ୍ତ କର୍ମଚାରୀମାନେ, ବ୍ଲକର ଯେତେ କର୍ମଚାରୀ ସବୁ ଅଛନ୍ତି, ବିଡ଼ିଓଙ୍କଠୁ ନେଇକି ଜିଆର୍ଏସ୍ ପର୍ଯ୍ୟନ୍ତ, ସେମାନଙ୍କୁ ନିଲମ୍ବନ କରିବା, ଏଥିରେ କଲେକ୍ଟର ମହାଶୟ ହସ୍ତକ୍ଷେପ କରିବା ଆମର ହେଉଛି ଏକାନ୍ତ ଦାବି।
ବର୍ତ୍ତମାନ ବାଙ୍କି ଡମ୍ପଡ଼ା ବ୍ଲକରେ ଯେଉଁ ଏନ୍ଆର୍ଜିଏସ୍ରେ ଯେଉଁ ଭଳିଆ ଦୁର୍ନୀତି ଚାଲିଛି, ଏଠି ସରପଞ୍ଚ ଏବଂ ସରକାରୀ ଦଳର ମଧୁ ଚନ୍ଦ୍ରିକା ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ତୃତୀୟ ଦିନରେ ଗଣଧାରଣାରେ ବସିଛି। ଏହାର ଯଥାର୍ଥ ଉତ୍ତର ନ ପାଇଲା ପର୍ଯ୍ୟନ୍ତ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆମକୁ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ। ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଜିଆର୍ଏସ୍ ଅଛନ୍ତି, ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ବିଡ଼ିଓ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଜେଇ ଅଛନ୍ତି, ଏମାନେ ସମସ୍ତେ ସମ୍ପୃକ୍ତି। ତେଣୁ ଆମେ ପଞ୍ଚାୟତ ସମିତି ସାମ୍ନାରେ ଆମେ ଗଣଧାରଣା କରିଛୁ। ତାଙ୍କର ଉପରସ୍ଥ ଅଫିସର ଜଣେ ଜିଲ୍ଲାପାଳଙ୍କ ଠାରୁ, ଉପଜିଲ୍ଲାପାଳଙ୍କ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଆମେ ତାଙ୍କଠୁ ଜବାବ ନ ପାଇଲା ପର୍ଯ୍ୟନ୍ତ ଗଣଧାରଣାରୁ ଉଠିବୁ ନାହିଁ।
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
ଆପଣ ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ।
ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକ୍ନିକ୍ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କ ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ।
ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ ସମୟରେ
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ।
ବ୍ରେକ୍ ପରେ ସ୍ୱାଗତ। ପରକ୍ରିୟା ପ୍ରୀତି ପାଇଁ ଚାଲିଗଲା ଜୀବନ। କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଅନ୍ତର୍ଗତ ସୁବଳିଆ ଗାଁରେ ଜଣେ ଯୁବକକୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ବ୍ରାହ୍ମଣପାଦ ଅଞ୍ଚଳର ଯୋଗେଶ୍ୱର ବେହେରାଙ୍କ ପୁଅ ଯଶମନ୍ତ ବେହେରା। ମକରନ୍ଦ ନାୟକ ନାମକ ଜଣେ ଯୁବକ ଏହି ହତ୍ୟା ଘଟଣାରେ ଚକାପାଦ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ମକରନ୍ଦଙ୍କ କହିବା ଅନୁଯାୟୀ ମୃତ ଯୁବକ ଯଶମନ୍ତ ତାଙ୍କ ସ୍ତ୍ରୀଙ୍କ ସହ ପରକ୍ରିୟା ପ୍ରୀତି ସମ୍ପର୍କ ରଖିଥିଲେ। ତେଣୁ ସେ ରାଗିଯାଇ ସୁବଳିଆ ପ୍ରାଇମେରୀ ବିଦ୍ୟାଳୟ ପାଖରେ ଥିବା ଘର ନିକଟରେ ନିର୍ମମ ଭାବରେ ହତ୍ୟା କରିଛି। ଘଟଣାସ୍ଥଳରେ ଚକାପାଦ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଥାନା ସୁନ୍ଦୁରିଆପଡ଼ା ଗାଁରେ ଅଘଟଣ। ଘର କାମ କଲାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ମୃତ, ଜଣେ ଗୁରୁତର। ଚିକିତ୍ସା ନିମନ୍ତେ ସମସ୍ତଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଦ୍ୱୟ ହେଲେ ଝୁନୁ ଗୌଡ଼ ଓ ଆଠଗଡ଼ ଗାଁର ମିସ୍ତ୍ରୀ ଗୋପାଳ ବେହେରା। ଉଭୟଙ୍କ ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଗ୍ରିଲ୍ ଲଗାଇବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ବାଇକ୍ ଧକ୍କାରେ ଜଣେ ମୃତ, 3 ଜଣ ଗୁରୁତର। ବୁଧବାର ଏକ ବାଇକ୍ ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଯାଉଥିବା 3 ଜଣଙ୍କୁ ଧକ୍କା ଦେଇଥିଲା। ଫଳରେ ଭୁର୍ସାଗୁଡ଼ା ଗ୍ରାମର ଯୁବକ ଉଦିତ ରଣାଙ୍କର ମୃତ୍ୟୁ ହୋଇଥିବା ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ଆମପାଣି ପୋଲିସ ଉଦ୍ଧାର କରି କୋକସରା ହସ୍ପିଟାଲରେ ଭର୍ତ୍ତି କରିଥିଲା। ପରେ ବାଇକ୍ ଚାଳକ ଜଗନ୍ନାଥ ଦଳପତିଙ୍କ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭବାନୀପାଟଣାକୁ ରେଫର କରାଯାଇଛି। ତାଳଚେର ଅବକାରୀ ବିଭାଗ ପକ୍ଷରୁ ଆତର୍କିତ ଚଢ଼ାଉ କରାଯାଇ ମଦ ସହ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏହାସହ ଗୋଟିଏ ମାରୁତି କାର୍ ଜବତ ମଧ୍ୟ କରାଯାଇଛି। ଏହି ଚଢ଼ାଉରେ 372 ଲିଟର ଦେଶୀ ରନ୍ଧମଦ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୀତା ନାୟକ ଓ ବିକାଶ କୁମାର ସାହୁ। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ଅନିତା ଓଝାଙ୍କ ତତ୍ତ୍ୱାବଧାନରେ ଅବକାରୀ ଉପନିରୀକ୍ଷକ ପ୍ରକାଶ କୁମାର ଦାସଙ୍କ ସହ ଉପନିରୀକ୍ଷକ ସନ୍ତୋଷ ସେନାପତି ପ୍ରମୁଖ ସାମିଲ ଥିଲେ। ଗାଡ଼ି ନ ଗଡ଼ିଲେ ସବୁ ଠପ୍। ସେହି ଗାଡ଼ିକୁ ଯେଉଁ ଡ୍ରାଇଭର ଚଳାଉଛନ୍ତି, ସେମାନେ କରୋନା ଯୋଗୁଁ 2 ବର୍ଷ ହେଲା ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଆନନ୍ଦପୁର ଓ ଘସିପୁରା ଡ୍ରାଇଭର ମହାସଂଘ କ୍ଲବ ସଭାପତି ଶରତ ଚନ୍ଦ୍ର ମହାନ୍ତିଙ୍କ ଆହ୍ୱାନ କ୍ରମେ ଶାଳଦେଇ ପଞ୍ଚାୟତର ଓଡ଼ପଡ଼ାଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଆନନ୍ଦପୁର ଓ ଘସିପୁରା ବ୍ଲକର ଡ୍ରାଇଭରମାନେ ଯୋଗଦେଇ କେମିତି ନିଜର ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ସରକାର ତାଙ୍କ ଦାବି ନ ଶୁଣିଲେ ସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଏହାର ମୂଳ ଲକ୍ଷ୍ୟ ହେଲା ଆମେ କେମିତି ଭାଇମାନଙ୍କୁ ସାହାଯ୍ୟ କରିବୁ। ଆମ ଡ୍ରାଇଭର ଭାଇମାନଙ୍କୁ ସରକାର ଆମ ପାଇଁ କିଛି କରିଲା ନାହିଁ। ତେଣୁକରି ଆମେ ଆଜି ଅଣ୍ଟା ଭିଡ଼ିଛୁ, ଆମ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିକି ଆଜି ଏକତ୍ରିତ ହେଇଛୁ। ଶାଳଦେଇ ପଞ୍ଚାୟତରେ ଆସିକି ଗୋଟେ ବୈଠକ କରୁଛୁ। ଆଗାମୀ ଦିନରେ ଯଦି ଆମର ହକ୍ଟା ଆମକୁ ନ ଫେରାଇ ଦିଅନ୍ତି, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ନିଶ୍ଚୟ। ଟୋଟାଲ ଓଡ଼ିଶା ଉପରେ ଭାଇ 2 ଲକ୍ଷ ଡ୍ରାଇଭର ଭାଇ ଆମର ଏକାଠି ହେଇସାରିଲୁଣି। ଆହୁରି ବି ଏକାଠି ହେଉଛନ୍ତି, ଭାଇମାନେ ଆସିକି ଜଏନ୍ ହେଉଛନ୍ତି ଆମ ସଂଘରେ। ତେଣୁକରି ସବୁ ଭାଇମାନେ ଏକତ୍ରିତ ଯେଉଁଦିନ ହେମୁ, ସେଇଦିନ ଭାଇ ଆମ ହକ୍ଟା ଯଦି ସରକାର ଫେରେଇ ନ ଦିଅନ୍ତି, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିଶ୍ଚୟ କରିବୁ।
ଯାଜପୁର ଜିଲ୍ଲା ସୁନ୍ଦରପୁରଠାରେ କାମାକ୍ଷା ପ୍ରସାଦ ନନ୍ଦଙ୍କ ସିମେଣ୍ଟ କାରଖାନାରେ ଦେଖିବାକୁ ମିଳିଛି ଡାଲମିଆ ସିମେଣ୍ଟର ମହାଦୁର୍ନୀତି। ସେ ପାଣିକୋଇଲି ଡିପୋରୁ 120 ବସ୍ତା ସିମେଣ୍ଟ ଉଠାଇଥିଲେ। ତେବେ ସେ ସେହି ବସ୍ତାଗୁଡ଼ିକୁ ଓଜନ କରିବା ପରେ ପ୍ରତି ବସ୍ତାରେ 5ରୁ 6 କେଜି ଲେଖାଏଁ ସିମେଣ୍ଟ କମ୍ ଥିଲା। ସେ ୱେଟ୍ ଆଣ୍ଡ ମେଜରମେଣ୍ଟ ଅଫିସରଙ୍କ ସମେତ ଗଣମାଧ୍ୟମ ଆଗରେ ସହଯୋଗ ଲୋଡ଼ିଥିଲେ। ଏହାପରେ ଅଫିସରମାନେ ତାଙ୍କ ଡିପୋକୁ ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଜାରି ରଖିବେ।
ଆମେ ଦେଖିଲା ପରେ ଯେଉଁ ନେଟ୍ କଣ୍ଟେଣ୍ଟ 50 କେଜି ଅଛି, ତା ତ ଡିଫରେନ୍ସ ବାହାରୁଛି ଓଜନ। ଆମେ ହାୟର ଅଥରିଟି ସେଇ ଅନୁସାରେ ରିପୋର୍ଟ ଦେବୁ। ଆଉ ନା, ମୁଁ ତ ଯେତିକି ଦେଖିଛି ହେଉଛି, ଯେଉଁଠି ପ୍ୟାକିଂ ହେଉଛି ଠିକ୍ ଦେଖିଛି। ଏଇଟା ତ ଆସୁଛି, ଆମେ ଏବେ ଟେଷ୍ଟ କଲା ପରେ ଜଣାପଡ଼ୁଛି କି କମ୍ ଓଜନ ଆସୁଛି। ନେଟ୍ ୱେଟ୍ ହିସାବ କଲେ ଜଣାପଡ଼ିବ ନା, ଯେଉଁ 50 କେଜି ଆସୁଛି, 47 କେଜି ଗୋଟେ 50 କେଜି, ଏମିତି ଡିଫରେନ୍ସ ଆସୁଛି, 2-3 କେଜି ଯେଉଁ ଡିଫରେନ୍ସ।
ଆମେ ଗୋଟେ ସିମେଣ୍ଟ ଯାଇକି ଆଣିଲୁ ପାଣିକୋଇଲି ଡିପୋରୁ। ପାଣିକୋଇଲି ଡିପୋରୁ ଆଣିଲୁ। ଆଣିଲା ପରେ ତାକୁ କାମ କରିବାକୁ ଆଣିଥିଲୁ। ଆଣିଲା ପରେ ଦେଖିଲୁ ଯେ ସିମେଣ୍ଟ ଆମକୁ ଟିକେ ଲାଗିଲା ୱେଟ୍ କମ୍ ବୋଲି ଲାଗିଲା। ତାକୁ ଆମେ ଓଜନ କରିକି ଦେଖିଲୁ ଯେ ୱେଟ୍ କମ୍ ଅଛି। ତାପରେ ଆମେ ୱେଟ୍ ଆଣ୍ଡ ମେଜରମେଣ୍ଟ ଅଫିସକି ଯାଇକି ଲିଖିତ ଆକାରରେ ଜଣେଇଲୁ। ଆଗେ ମୌଖିକ ଜଣେଇଲୁ। ମୌଖିକ ଜଣେଇଲା ପରେ ସେମାନେ ଆସିଲେନି। ତା 4 ଦିନ ପରେ ଆମକୁ କହିଲେ ଯେ ଆପଣ ଲିଖିତ ଆକାରରେ ଦିଅନ୍ତୁ, ଦେଲା ପରେ ଆମେ ଯିବୁ। ଲିଖିତ ଆକାରରେ ଦେଲା ପରେ ସିଏ ଯେଉଁଦିନ ଆସିଲେ, ଆଜି ଆସିଛନ୍ତି, କଣ୍ଟା କଲେ। ମୁଁ ଚାହୁଁଛି ଯେ ଡାଲମିଆ କମ୍ପାନୀ ପର୍ ବସ୍ତାରେ ପ୍ରତ୍ୟେକ ଲୋକଙ୍କୁ 5 କିଲୋରୁ 4 କିଲୋ ଠକେଇ କରୁଛି। 50 କିଲୋ ଲେଖୁଛି, କିନ୍ତୁ ସେଟାକୁ ସେ ଲୋକଙ୍କୁ ଯେଉଁ ଠକୁଛି, ୟା ପ୍ରତି ସରକାର ୟାର ପଦକ୍ଷେପ ନେଉ।
କୋକସରା ମିଟିଂ ହଲ୍ଠାରେ 75ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋକସରା ବ୍ଲକ ଅଧ୍ୟକ୍ଷା ସବ୍ୟରାଣୀ ବାଗଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରା, ଅରି ନିଶାନ ଚନ୍ଦା, କୋକସରା ବ୍ଲକର ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ନିୟମ ପାଳନ କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିପୁଳ ପରିମାଣର ମଦ ପୋଚ ଜବତ। ସୋମବାର କୋରାପୁଟ ନାରାୟଣପାଟଣା ବ୍ଲକ ସିରିଗୁଡ଼ା ରଙ୍ଗମଗୁଡ଼ାରେ ଚଢ଼ାଉ କରି 800 ଲିଟର ପୋଚ ଜବତ କରିବା ସହ ନଷ୍ଟ କରିଛି ପୋଲିସ। ପାହାଡ଼ିଆ ଘଞ୍ଚ ଜଙ୍ଗଲ ଭିତରେ ଦେଶୀ ମଦ ରନ୍ଧାଯାଉଥିବା କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ ନାରାୟଣପାଟଣା ବ୍ଲକ ଥାନା ଅଧିକାରୀ ରଞ୍ଜିତ ସାହୁ ଓ ତାଙ୍କ ଟିମ୍। ତେବେ ପୋଲିସ ପହଞ୍ଚିବା ଆଗରୁ ମଦ ରନ୍ଧାଳି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ତେବେ ଆଗକୁ ମଧ୍ୟ ତଦନ୍ତ ଜାରି ରହିବ ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।